ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଏପ୍ରିଲ 13 ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଭୁବନେଶ୍ୱରରେ ହେବ କ୍ୟାନ୍ସର ହସ୍ପିଟାଲ। ବାଗଚି ଦମ୍ପତି ଦେବେ 340 କୋଟି। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି ଦୁଇଟି ନୂଆ ହସ୍ପିଟାଲ। ଏ ହସ୍ପିଟାଲର ପ୍ରତିଷ୍ଠା ନିମନ୍ତେ ସୁବ୍ରତ ବାଗଚି ଏବଂ ତାଙ୍କ ପତ୍ନୀ ସୁସ୍ମିତା ବାଗଚି 340 କୋଟି ଟଙ୍କା ଅନୁଦାନ ଦେବେ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଭୁବନେଶ୍ୱର ପ୍ରତିଷ୍ଠା ହେବାକୁ ଯାଉଛି ଏକ ନୂଆ କ୍ୟାନ୍ସର ହସ୍ପିଟାଲ। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଏହି ହସ୍ପିଟାଲ ପ୍ରତିଷ୍ଠା ପାଇଁ 210 କୋଟି ଟଙ୍କା ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାଗଚି ଦମ୍ପତି। ଏଥିପାଇଁ ରାଜ୍ୟ ସରକାର 20 ଏକର ଜମି ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ନମ୍ବର 2, ଖରା ପାଇଁ ପାନୀୟ ଜଳ ବିଭାଗର ଛୁଟି ବାତିଲ। ଜାରି ହେଲା ଟୋଲ୍ ଫ୍ରି ନମ୍ବର। ଖରାଦିନ ପାଣି ସମସ୍ୟାକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ଜଳ ଯୋଗାଣ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଖରାଦିନେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଜଳ ଯୋଗାଣ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଥିବାର ସୂଚନା ରହିଛି। ଏଥିସହିତ ପାନୀୟ ଜଳ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ ତିନୋଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଗ୍ରାମାଞ୍ଚଳ ପାଇଁ 1916 ଏବଂ ସହରାଞ୍ଚଳ ପାଇଁ 155359 ଏବଂ 18003456783 ନମ୍ବର ଜାରି କରାଯାଇଛି ବୋଲି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ରାଜ୍ୟର 114ଟି ପୌରାଞ୍ଚଳରେ 650ଟି ସ୍ଥାନରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିଛି। ଏଗୁଡ଼ିକୁ ହଟସ୍ପଟ୍ ଭାବରେ ଚିହ୍ନଟ କରାଯାଇଛି। ଗୁରୁତ୍ୱର ସହିତ ଏହି ଅଞ୍ଚଳରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି। ନମ୍ବର 3, ଭର୍ଚୁଆଲରେ ପ୍ରଚାର କଲେ ନବୀନ। ପିପିଲିରେ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଗତକାଲି ଭର୍ଚୁଆଲ ଜରିଆରେ ପ୍ରଚାର କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଏବଂ ଡେଲାଙ୍ଗର ଛଅଟି ଜିଲ୍ଲା ପରିଷଦ ଜୋନ୍ବାସୀଙ୍କୁ ସମ୍ବୋଧନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାର ଭୂମି ହେଉଛି ପିପିଲି ଏବଂ ଡେଲାଙ୍ଗ। ଏଠାକାର ପ୍ରସିଦ୍ଧ ଚାନ୍ଦୁଆ ଦେଶ ବିଦେଶରେ ଓଡ଼ିଶା ପାଇଁ ସୁନାମ ଆଣିଛି। ବିକାଶ ପାଇଁ ଆଜି ଓଡ଼ିଶାର ନୂଆ ପରିଚୟ ହୋଇଛି। ସବୁ କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଭଲ କାମ ହୋଇଛି, ଆଗକୁ ମଧ୍ୟ ଭଲ କାମ ହେବ। ପିପିଲି ଡେଲାଙ୍ଗର ବିକାଶ କାର୍ଯ୍ୟ ମୁଁ ନିଜେ ବୁଝିବି। ଏଥିସହିତ ସେ ଆଉ ମଧ୍ୟ କହିଛନ୍ତି ଯେ କରୋନା ପାଇଁ ମୁଁ ପିପିଲି ଯାଇପାରିଲି ନାହିଁ, କିନ୍ତୁ କରୋନା କମିବା ପରେ ମୁଁ ସେଠାକୁ ନିଶ୍ଚୟ ଯିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 4, ଖୋଲିବ ବନ୍ଦ ହୋଇଥିବା ସମସ୍ତ କୋଭିଡ୍ ହସ୍ପିଟାଲ। ରାଜ୍ୟରେ ଏବେ କରୋନା ମିଟର ଉପରମୁହାଁ ହେଉଥିବା ଦେଖି ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କରୋନା କଟକଣା କଡ଼ାକଡ଼ି କରିବା ସହିତ ପ୍ରଥମ ଲହରର ପ୍ରଭାବ କମ୍ ହେବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଏବଂ ଘରୋଇ କୋଭିଡ୍ ହସ୍ପିଟାଲ ପୁଣି ଥରେ ଖୋଲିବା ପାଇଁ ଜିଲ୍ଲାପାଳ ଏବଂ ପୌର ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଆବଶ୍ୟକତା ଅନୁଯାୟୀ ସରକାରୀ ଏବଂ ଘରୋଇ କୋଭିଡ୍ ଚିକିତ୍ସା କେନ୍ଦ୍ର ଖୋଲିବାକୁ କୁହାଯିବା ସହିତ ଏଥିପାଇଁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ନମ୍ବର 5, ହାଇଦର ଫେରାର, ପୁଅ, ଭାଇ ଏବଂ ଶଳାର ପ୍ଲାନ୍। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ପଛରେ ଭାଇ, ଶଳା ଏବଂ ପୁଅର ସମ୍ପୃକ୍ତି ରହିଛି। ଏମାନେ ସମସ୍ତେ ହାଇଦରକୁ ଫେରାର କରାଇବାରେ ସାହାଯ୍ୟ କରିଛନ୍ତି। ହାଇଦର ଫେରାର ହେବା ପଛରେ ତାରି ପରିବାର ଲୋକଙ୍କ ହାତ ରହିଛି। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା ନିଲମ୍ବିତ କନେଷ୍ଟବଳ ମହମ୍ମଦ ମୌସିମ। ଏଥିସହିତ ନିଲମ୍ବିତ କନେଷ୍ଟବଳ ମହମ୍ମଦ ମୌସିମ ମଙ୍ଗଳବାଗ ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ହାଇଦର ଶଳା, ଭାଇ ଏବଂ ପୁଅ ସମସ୍ତେ ହସ୍ପିଟାଲକୁ ଆସୁଥିଲେ। ଗତ 10 ତାରିଖ ଦିନ ସେମାନେ ଖାଦ୍ୟରେ ନିଶା ଦେଇ ହାଇଦରକୁ ଖସାଇ ନେବାରେ ସଫଳ ହୋଇଥିଲେ। ହାଇଦର ଫେରାର ହେବା ପଛରେ ପରିବାର ଲୋକଙ୍କ ହାତ ରହିଛି, ତେଣୁ ପରିବାର ଲୋକଙ୍କ ବିରୁଦ୍ଧରେ ଏତଲା ଦେଉଛି ବୋଲି ସେ କହିଛନ୍ତି। ଏଥିସହିତ ଗତକାଲି ଗ୍ୟାଙ୍ଗଷ୍ଟର ହାଇଦର ପ୍ରମୁଖ ସହଯୋଗୀ ୟାକୁବ ଖାଁ ମଧ୍ୟ ଆତ୍ମସମର୍ପଣ କରିଛି। ନମ୍ବର 6, କରୋନା ସଂକ୍ରମିତ ପରୀକ୍ଷାର୍ଥୀଙ୍କ ଲାଗି ବିକଳ୍ପ ବ୍ୟବସ୍ଥା। ମେ 3ରୁ ଆରମ୍ଭ ହେବାକୁ ଥିବା ମ୍ୟାଟ୍ରିକ୍ ତଥା ଦଶମ ଶ୍ରେଣୀ ପରୀକ୍ଷା ଘୁଞ୍ଚିବ ନାହିଁ, ନିର୍ଦ୍ଧାରିତ ସମୟରେ ହିଁ କରାଯିବ। ତେବେ କୋଭିଡ୍ ସଂକ୍ରମଣକୁ ନଜର ରଖି ଏଥର ପରୀକ୍ଷା ପରିଚାଳନା କିଛିଟା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ହୋଇଛି। ପରୀକ୍ଷା ସମୟରେ ଯଦି କୌଣସି ପରୀକ୍ଷାର୍ଥୀ କରୋନା ଆକ୍ରାନ୍ତ ହୁଅନ୍ତି, ତେବେ ସେମାନଙ୍କ ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯିବ। କେଉଁ ପ୍ରକାର ବିକଳ୍ପ ହେବ, ସେ ନେଇ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ନିଷ୍ପତ୍ତି ନେବ, ତାକୁ ଅନୁଧ୍ୟାନ କରିବା ପରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦେଖି ଆମେ ପଦକ୍ଷେପ ନେବୁ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ନମ୍ବର 7, କାଳବୈଶାଖୀ ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ନମ୍ବର 8, ଶେଷ ବଲ୍ ଯାଏଁ ଜୋରଦାର ଲଢ଼େଇ, 4 ରନ୍ରେ ଜିତିଲା ପଞ୍ଜାବ। ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନ ଶତକୀୟ ପାଳି ଗଲା ବେକାର। 20 ଓଭର ଶେଷ ବେଳକୁ 217 ରନ୍ କରିବାରେ ସକ୍ଷମ ହୋଇଥିଲା ରାଜସ୍ଥାନ ରୟାଲ୍ସ। ଶେଷ ବଲ୍ରେ ଆଶା ଥିଲେ ସଞ୍ଜୁ। ଶତକୀୟ ପାଳି ଖେଳିଥିବା ସଞ୍ଜୁ ସାମସନ କିନ୍ତୁ ଶେଷ ବଲ୍ରେ ଛକା ମାରିବା ପରିବର୍ତ୍ତେ ଆଉଟ୍ ହୋଇଗଲେ। ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିନେଲା ପଞ୍ଜାବ କିଙ୍ଗସ୍। ରାଜସ୍ଥାନ ରୟାଲ୍ସ ଟିମ୍କୁ 4 ରନ୍ରେ ପରାସ୍ତ କରିଛି ପଞ୍ଜାବ। ସଞ୍ଜୁ ସାମସନ 119 ରନ୍ର ଧୁଆନ୍ଧାର ଶତକୀୟ ଇନିଂସ ଖେଳିଥିବା ସତ୍ତ୍ୱେ ପରାଜିତ ହୋଇଛି ରାଜସ୍ଥାନ ରୟାଲ୍ସ। ସଞ୍ଜୁ ସାମସନଙ୍କ ଶତକୀୟ ଇନିଂସ ବଳରେ ରାଜସ୍ଥାନ ଟିମ୍ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ ମୋଟ 217 ରନ୍ କରିବାରେ ସଫଳ ହୋଇଥିଲା, ଯାହାଫଳରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 4 ରନ୍ରେ ବିଜୟୀ ହୋଇଛି ପଞ୍ଜାବ କିଙ୍ଗସ୍। ନମ୍ବର 9, ୟୁକ୍ରେନ୍କୁ ଘେରିଲା ରୁଷିଆ, ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। ରୁଷିଆ ଏବେ ପଡ଼ୋଶୀ ୟୁକ୍ରେନ୍କୁ ଚାରିପଟୁ ଘେରି ଯାଇଛି। ରୁଷିଆର ହଜାର ହଜାର ସୈନିକ ଏବଂ ମିସାଇଲ୍ ଏବେ ୟୁକ୍ରେନ୍ ସୀମାକୁ ଘେରି ରହିଛନ୍ତି। ସ୍ଥିତି ଏମିତି ଯେ ବିଶ୍ୱଯୁଦ୍ଧ ହେବ ବୋଲି କୁହାଯାଉଛି, କାରଣ ୟୁକ୍ରେନ୍କୁ ଆମେରିକା ସମେତ ଅନେକ ଦେଶ ସମର୍ଥନ କରୁଛନ୍ତି। ତେବେ ରୁଷିଆ ୟୁକ୍ରେନ୍ ସୀମାରେ ସୈନ୍ୟ ସାମନ୍ତ ବଢ଼ାଉଥିବା ଦେଖି ଆମେରିକା ମଧ୍ୟ ଦୁଇଟି ଯୁଦ୍ଧ ଜାହାଜ ସମୁଦ୍ର ଭିତରେ ନିୟୋଜିତ କରିବ ବୋଲି କହିଛି। ଏଥିପାଇଁ ତୁର୍କୀ ଅନୁମତି ମାଗିଛି ଆମେରିକା। ଏପ୍ରିଲ 14 ଏବଂ 15 ତାରିଖରେ ଆମେରିକାର ଯୁଦ୍ଧ ଜାହାଜ ଯିବେ ବୋଲି ତୁର୍କୀ କହିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ରବିବାର ଏକ ସାକ୍ଷାତକାରରେ ରୁଷକୁ ଚେତାବନୀ ଦେଇଛନ୍ତି। ଯଦି ରୁଷିଆ ୟୁକ୍ରେନ୍ ବିରୋଧରେ ଆକ୍ରମଣ କରିବ, ତାହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 10, ଏଲ୍ଏସିରେ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ମୁତୟନ କରୁଛି ଚୀନ, ଭାରତର ଚିନ୍ତା। ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ କଥାବାର୍ତ୍ତା ଚାଲିଥିବା ସତ୍ତ୍ୱେ ଚୀନ ସୀମାରେ ନିଜର ଶକ୍ତି ବଢ଼ାଇ ଚାଲିଛି। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଥିବାରୁ ଚୀନ ପୁଣି ଉତ୍ତେଜନା ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ଭାରତୀୟ ସେନାର ଚିନ୍ତା ବଢ଼ିଯାଇଛି। ତେବେ ଭାରତୀୟ ସେନାର ସବୁଠାରୁ ବଡ଼ ଚିନ୍ତା ହେଉଛି ଚୀନ ପକ୍ଷରୁ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ମୁତୟନ କରାଯାଇଥିବା ବାୟୁ ସୁରକ୍ଷା ବ୍ୟବସ୍ଥା। ଏହା ରୁଷ ନିର୍ମିତ S-300କୁ ନକଲ କରି ଚୀନ ପକ୍ଷରୁ ତିଆରି କରାଯାଇଥିବା ଏୟାର ଡିଫେନ୍ସ ସିଷ୍ଟମ ବା ବାୟୁ ସୁରକ୍ଷା ବ୍ୟବସ୍ଥା। ଏହା 250 କିଲୋମିଟର ଦୂରରେ ଥିବା ଟାର୍ଗେଟକୁ ଧ୍ୱଂସ କରିପାରିବ। ଏୟାର ଡିଫେନ୍ସ ସିଷ୍ଟମ ଭାରତୀୟ ବାୟୁସେନାର ଲଢୁଆ ବିମାନଗୁଡ଼ିକ ପାଇଁ ବିପଦ ସୃଷ୍ଟି କରିବ ବୋଲି ଭାରତ ଆଶଙ୍କା କରୁଛି। ନମ୍ବର 11, ସମ୍ପୂର୍ଣ୍ଣ ଲାଲ ନୁହେଁ ମଙ୍ଗଳ ଗ୍ରହ, ନାସା ସେୟାର କଲା ଫଟୋ। ରବିବାର ନାସା ଫଟୋ ସେୟାର କରିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଆମେରିକୀୟ ମହାକାଶ ସଂସ୍ଥା ନାସା ମଙ୍ଗଳ ଗ୍ରହର ନୀଳ ରଙ୍ଗର ଫଟୋ ସେୟାର କରିଛି। ବରଫ ଥିବାରୁ ଏହା ନୀଳ ଦେଖାଯାଉଛି। ଏପରିକି ବରଫ ଉପରେ ହଳଦିଆ ରଙ୍ଗର ଧୂଳି ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ମଙ୍ଗଳ କକ୍ଷରେ ଅର୍ବିଟର ଓଡ଼ିସି ମହାକାଶରେ 20 ବର୍ଷ ପୂରଣ କରିଥିବାରୁ ଏହି ଫଟୋ ଜାରି କରାଯାଇଛି। ଏହି ଫଟୋରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମଙ୍ଗଳ ସମ୍ପୂର୍ଣ୍ଣ ଭାବେ ଲାଲ ନୁହେଁ। ନାସାର ଏହି ଫଟୋରେ ବହୁତ ହଳଦିଆ ରଙ୍ଗର ବାଲି ଦେଖିବାକୁ ମିଳିଛି। ଗୋଟିଏ ଦିଗରେ ବରଫ ଦ୍ୱାରା ଆଚ୍ଛାଦିତ ଏକ ବଡ଼ ଗାତ ଆକୃତିର କିଛି ରହିଛି। ସେହିପରି ଏକ ବରଫର ପଡ଼ିଆ ରହିଛି, ଯାହାର ରଙ୍ଗ ନୀଳ। ଏହା ଉପରେ ହଳଦିଆ ବାଲି ଜମି ରହିଛି। ଅର୍ଥାତ୍ ଗ୍ରହରେ ବରଫ ମଧ୍ୟ ଅଧିକ ମାତ୍ରାରେ ରହିଛି। ନମ୍ବର 12, ବିମାନରେ ଖାଦ୍ୟ ଦେବା ଉପରେ ଲାଗିଲା କଟକଣା। କରୋନା ସଂକ୍ରମଣ ପାଇଁ ଗତକାଲି ଭାରତ ସରକାର ଘରୋଇ ବିମାନ ଯାତ୍ରା ବେଳେ ମିଳୁଥିବା ଖାଦ୍ୟ ଉପରେ କଟକଣା ଲଗାଇଛନ୍ତି। ଯେଉଁ ବିମାନଗୁଡ଼ିକ 2 ଘଣ୍ଟାରୁ ଅଧିକ ସମୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେବା ଯୋଗାଉଥିବ, ସେମାନେ ହିଁ ବିମାନ ମଧ୍ୟରେ ଯାତ୍ରୀଙ୍କୁ ଖାଇବା ଯୋଗାଇ ଦେଇପାରିବେ କିମ୍ବା ବିକ୍ରି କରିପାରିବେ। ହେଲେ 2 ଘଣ୍ଟାରୁ କମ୍ ସମୟ ବିମାନ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ଲୋକଙ୍କୁ ଖାଦ୍ୟ ଯୋଗାଣ କିମ୍ବା ବିକ୍ରି କରିପାରିବେ ନାହିଁ। ଗତକାଲି ସମସ୍ତ ଘରୋଇ ବିମାନଗୁଡ଼ିକୁ ଭାରତ ସରକାର ଏ ସମ୍ପର୍କରେ ଜଣାଇ ଦେଇଛନ୍ତି। ଘରୋଇ ବିମାନଗୁଡ଼ିକ ପାଇଁ ଏହି ନିୟମ ଲାଗୁ ହେଉଥିବା ବେଳେ ଆନ୍ତର୍ଜାତୀୟ ବିମାନ ସେବାରେ ଏହା ଲାଗୁ ହେବନି। ନମ୍ବର 13, ହସ୍ପିଟାଲରୁ ଡିସଚାର୍ଜ ହେଲେ ଅକ୍ଷୟ, ହାରିଲା ମହାମାରୀ କରୋନା, ଜିତିଲେ ଖିଲାଡ଼ି ଷ୍ଟାର। କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅଭିନେତା ଅକ୍ଷୟ କୁମାର ଦୀର୍ଘ 7 ଦିନ ପରେ ଘରକୁ ଫେରିଛନ୍ତି। ଏନେଇ ତାଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ନମ୍ବର 14, ଅଧା ରହିଗଲା ସଂଗ୍ରହାଳୟ ସ୍ୱପ୍ନ, ଭଙ୍ଗା ହେବ ଆଇଏନ୍ଏସ୍ ବିରାଟ। ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟକୁ ଭାଙ୍ଗିବାରେ ଏକ ଥିବା ପ୍ରତିବନ୍ଧକ ଦୂର ହୋଇଯାଇଛି। ସୁପ୍ରିମକୋର୍ଟ ଜାରି କରିଥିବା ରିହାତି ଦେଶ ସୋମବାର ହଟାଇ ଦେଇଛନ୍ତି। ଏଣୁ ଜାହାଜ ଏବେ ଭଙ୍ଗା ହେବା ନିଶ୍ଚିତ ହୋଇଯାଇଛି। ଏହି ଜାହାଜକୁ ସାମୁଦ୍ରିକ ସଂଗ୍ରହାଳୟ କରିବା ଲାଗି ଏକ କମ୍ପାନୀ ଗତ ଫେବୃଆରୀ 10 ତାରିଖରେ ସୁପ୍ରିମକୋର୍ଟଙ୍କୁ ଆବେଦନ କରିଥିଲା। ଆବେଦନ ଅନୁସାରେ କୋର୍ଟ ଜାହାଜ ଭଙ୍ଗା ପରେ ରିହାତି ଦେଶ ଜାରି କରିଥିଲେ। ନମ୍ବର 15, ସବୁ ରେକର୍ଡ ଭାଙ୍ଗିଲା। ଗୋଟିଏ ମଦ ଦୋକାନ 999 କୋଟି ଟଙ୍କାରେ ନିଲାମ ହେଲା। ମଦ ଦୋକାନ ହାସଲ କରିବା ପାଇଁ ଚାଲିଥିବା ଇ ନିଲାମ ସବୁ ପୁରୁଣା ରେକର୍ଡ ଭାଙ୍ଗିଛି। ରାଜସ୍ଥାନ ସହରରେ ଥିବା ଗୋଟିଏ ମଦ ଦୋକାନର ମୂଲ୍ୟ 1 କୋଟି 84 ଲକ୍ଷ ଟଙ୍କା ଥିବାବେଳେ ଏହା ଏବେ 999 କୋଟି ଟଙ୍କାରେ ନିଲାମ ହୋଇଛି। ଅବକାରୀ ବିଭାଗ ଏହି ନିଲାମ ଦ୍ୱାରା ଚାଲିଥିବା ଏହି ମଦ ଦୋକାନର ଦାମ ଦେଖି ଜଳକା ମଧ୍ୟ ହୋଇଯାଇଛନ୍ତି। ଏହି ମଦ ଦୋକାନଟି ଦୌସା ଜିଲ୍ଲାରେ ରହିଛି। ଏହାକୁ ନେବା ପାଇଁ ଏକାଧିକ ଲୋକ ନିଲାମ ପ୍ରକ୍ରିୟାରେ ସାମିଲ ହୋଇଥିଲେ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଶେଷରେ ଏହା 999 କୋଟି ଟଙ୍କାର ଅଧିକ ଟଙ୍କାରେ ନିଲାମ ହୋଇଛି।
ଦେଖିବା ପରବର୍ତ୍ତୀ ଖବର। ରୁଷରେ ଫେରି ଭାରତରେ ତାଲିମ ନେବେ ଗଗନଯାନ ପାଇଁ ମନୋନୀତ ଚାରି ଜଣ ମହାକାଶଚାରୀ। ଗଗନଯାନରେ ଯିବା ପାଇଁ ରୁଷରୁ ସଫଳତାର ସହିତ ତାଲିମ ନେଇ ନିକଟ ଅତୀତରେ ବେଙ୍ଗାଲୁରୁରେ ପହଞ୍ଚିଥିବା ଚାରି ଜଣ ମନୋନୀତ ମହାକାଶଚାରୀ ସମ୍ପ୍ରତି ଏକାଧିକ ଭାରତୀୟ ସହରରେ ଅଭିଯାନ ଭିତ୍ତିକ ତାଲିମ ନେବେ। ଏବେ ଇସ୍ରୋର କର୍ମଚାରୀ ଥିବା ଭାରତୀୟ ବାୟୁସେନାର ଏହି ଚାରି ଜଣ ଟେଷ୍ଟ ପାଇଲଟ ମହାକାଶଚାରୀଙ୍କ ନିମନ୍ତେ ଥିବା ମୌଳିକ ତାଲିମ ସହ ପରିଚିତ ହେବା ନିମନ୍ତେ ରୁଷ ଯାଇଥିଲେ। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି, ରୁଷରେ ତାଲିମ ହୋଇ ଫେରିଥିବା ମହାକାଶଚାରୀମାନେ ଏବେ ବେଙ୍ଗାଲୁରୁରେ ଅଛନ୍ତି। ଏବେ ଦେଶର ବିଭିନ୍ନ ଅଞ୍ଚଳରେ ସେମାନେ ଏହି ଅଭିଯାନ ଭିତ୍ତିକ ତାଲିମ ନେବେ।